ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ ବୁଟ ଡାଲି ନଡ଼ିଆ ଚଟଣି ବନେଇବା, ଇଟିଲି ଦୋସା ସାଙ୍ଗରେ, ବରା ସାଙ୍ଗରେ ଖାଇବା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି ବୁଟ ଡାଲି 3 ଚାମଚ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ, ତାକୁ କାଟି ଦେଇଛି। ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଲେମ୍ବୁ। ଆପଣ ଚାହିଁଲେ ଟିକେ କଇଁଆ ନେଇପାରିବେ। ଏଠି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଟିକେ ସୋରିଷ ଫୁଟଣ ପାଇଁ ନେଇଛି। ଆପଣ ଚାହିଁଲେ ଗୋଟେ ରସୁଣ ପକାଇ ପାରିବେ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଟିକେ ତାତି ଆସିଲେ ଆମେ ରଖିଥିବା ବୁଟ ଯାଇକୁ ସେଥିରେ ପକାଇ ନେବା। ଓ ଶୁଖିଲା ଲଙ୍କାକୁ ପକାଇବା ଭାଜିବା ପାଇଁ। ଏବେ ଆର କଞ୍ଚା ବାସ୍ନା ଯିବା ଯାଏଁ ଭାଜିବା ଭଲସେ। ବୁଟ ଡାଲି ହେବ, ଶୁଖିଲା ଲଙ୍କା ଭାଜି ହେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାରକୁ ବାହାର କରି ନେବା। ଏବେ ନଡ଼ିଆକୁ ପକାଇବା। ଏବେ ଭୃସଙ୍ଗ ପତ୍ର, ମୁଁ ଏବେ ଏଠି ବିନା ପିଆଜ ରସୁଣରେ ବନେଇଛି। ଆପଣ ଚାହିଁଲେ ଏଠି ରସୁଣ ଆଡ଼୍ କରିପାରିବେ ଓ କଞ୍ଚା ଲଙ୍କା ବି ଆଡ଼୍ କରିବେ। ମୁଁ ଏଠି ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଦେଲେ ତା'ର ଫ୍ଲେଭର୍ ଟିକେ ବହୁତ ଭଲ ଆସିବ। ଏବେ ମୁଁ ପାଣି ଦେଇ ଦେଇକି ଏବେ ଗ୍ରାଇଣ୍ଡର ବନେଇ ନେବା। ମୁଁ ଏଠି ଏବେ ଗ୍ରାଇଣ୍ଡର ବନେଇକି ଆଣିଦେଇଛି। ଦେଖନ୍ତୁ, ଭଲ ଚିକଲ ହେଇକି ସେ ବାଟି ହେଇଯାଇଛି। ଏବେ ଗୋଟେ ଗିନାକୁ ବାହାର କରିନେବା। ଅଳ୍ପ କିଛି ପାଣି ଦେଇଦେବା। ଆପଣ ଆପଣଙ୍କ ଅନୁସାରେ କେତେ ପାଣି ଆଉ କେତେ କମ୍ ନେବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ରଖିଥିବା ଲେମ୍ବୁକୁ କାଟିକି ସେଥିରେ ଫାଳେ ଚିପୁଡ଼ି ନେବା। ଆପଣ ଚାହିଁଲେ ଗୋଟେ ଚିପୁଡ଼ି ପାରିବେ, ହେଲେ ଖଟା ଅଧିକ ହେଇଯିବ। ଆପଣ ଖଟା ଅନୁସାରେ କେତିକି ଖଟା ଦରକାର ସେତିକି ପକାଇବେ। ଏ ଭଲ ଭାବରେ ମିକ୍ସ କରିନେବା। ଏବେ ଏପଟେ ଫ୍ରାଏ ପ୍ୟାନ୍ ବସେଇକି, ଗ୍ୟାସ୍ ଅନ୍ କରିକି ଫ୍ରାଏ ପ୍ୟାନ୍ ବସେଇ ନେଇଛି ତାତିବା ପାଇଁ। ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା ଫୁଟଣ ପାଇଁ। ତେଲ ଟିକେ ତାତି ଆସିଲେ ଆମେ ରଖିଥିବା ଭୃସଙ୍ଗ ପତ୍ର ଓ ଶୁଖିଲା ଲଙ୍କା, ସୋରିଷକୁ ପକାଇବା। ଏବେ ଫୁଟଣକୁ ଆମେ ଚଟଣିରେ ଢାଳିଦେବା। ଆପଣମାନେ ଏମିତି ଥରେ ନିହାତି ବନେଇ ଘରେ ଖାଆନ୍ତୁ ଓ ଦୋସା, ଇଟିଲି, ବରା ଆକୁ ସବୁଥିରେ ଖାଇପାରିବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ଫୁଟଣକୁ ମୁଁ ପକାଇ ନେଇଛି। ଏବେ ଆମର ବନିଗଲା ବୁଟ ଡାଲି ନଡ଼ିଆ ଚଟଣି। ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।